ନମସ୍କାର ସମସ୍ତଙ୍କୁ। ଆଲୋକର ପର୍ବ ଦୀପାବଳିର ଅଭିନନ୍ଦନ ଏବଂ ଶୁଭେଚ୍ଛା। ସେ କିମ୍ବଦନ୍ତୀ ହେଉ କି ଲୋକକଥା, ବିଶ୍ୱାସ ରହିଛି ଯେ ଶ୍ରୀରାମ ଯେତେବେଳେ ଅଯୋଧ୍ୟାକୁ ଫେରିଥିଲେ ମାତା ସୀତାଙ୍କୁ ନେଇକି, ସେଇଦିନ ତାଙ୍କର ଅଯୋଧ୍ୟା ଆଗମନର ଉତ୍ସବକୁ ପାଳନ କରିବା ପାଇଁ ସବୁଆଡ଼େ ଦୀପ ଲଗା ହେଇକି ତାଙ୍କୁ ସ୍ୱାଗତ କରାହେଇଥିଲା ଏବଂ ସେଇଦିନଠାରୁ ଦୀପାବଳି ପାଳନ କରାଯାଉଛି। ଏହା ଆମେ ମାନି ଆସିଛେ ଏବଂ ସେଇଦିନଠାରୁ ଏହି ଦୀପାବଳିକୁ ଆମେ ଦୀପ ଆଲୁଅରେ ସଜେଇ ଚାଲିଛେ। ଏହି ପର୍ବଟି ଆମମାନଙ୍କ ପାଇଁ ବହୁତ ମହତ୍ତ୍ୱ ରଖେ, କାହିଁକିନା ପିଲାଠାରୁ ବୁଢ଼ା ସମସ୍ତେ ଜଗିଥାନ୍ତି, ବିଶେଷ କରି ପିଲାମାନେ, କାହିଁକିନା ଦୀପାବଳି ସହିତ ଗୋଟିଏ ଆକର୍ଷଣ ଯୋଡ଼ି ହେଇଛି। ସେ ଆକର୍ଷଣଟି ହେଉଛି ବାଣ ଫୁଟେଇବା। ଏଇ ବାଣ ଫୁଟେଇବା ପିଲାଙ୍କ ମନରେ ଏତେ ଆକର୍ଷଣ ରଖିଥାଏ ଯେ ସେମାନେ ବହୁତ ବ୍ୟସ୍ତ ହେଇକି ତାକୁ ଅପେକ୍ଷା କରିଥାନ୍ତି। ମୁଁ ଆଜି କହିବି ଆମ ପିଲାବେଳର କଥା। ଆମେ ଯେତେବେଳେ ଛୋଟ ଥିଲୁ, ଗୋଟିଏ ସପ୍ତାହ ପୂର୍ବରୁ ଘରେ ଅଳି, ବାପାଙ୍କ ପାଖରେ ଅଝଟ ଯେ ବାପା ବାଣ ନେଇ ଆସ। ମା ଯେତେ କହୁଥିବେ ଯେ ରୁହ, ଆଉ ସମୟ ଅଛି, କିନ୍ତୁ ଆମେ ନଛୋଡ଼ ବନ୍ଧା। ସେ ଯାହା ବି ହଉ, ବାପା ଆଣିଦିଅନ୍ତି। କିନ୍ତୁ ସେତେବେଳେ ଯେଉଁ ବାଣ ଗୁଡ଼ାକ ଥିଲା, ଏବେ ଭଳି ବାଣ ଥିଲା, କିନ୍ତୁ ଦୁଇଟି ବାଣ ଥିଲା, ଯେଉଁଟାକି ରିଲ୍ ବାଣ ଏବଂ ଟିକିଲି ବାଣ, ଯେଉଁଟାକୁ ଗୋଟେ ଷ୍ଟିଲ୍ର ଛୋଟ ବନ୍ଧୁକରେ ପୁରା ଯାଇକି ତାକୁ ଫୁଟା ଯାଉଥିଲା। ସେଇ ବାଣଟି ଏବେ ମୁଁ ଦେଖିବାକୁ ପାଉନି। କିନ୍ତୁ ଆମେ ସେତେବେଳେ ଦିନ ଦିନ ଦୀପାବଳି ପୂର୍ବରୁ ଦିନ ଦିନ ସେଇ ଖେଳକୁ ଖେଳୁଥିଲୁ। କେତେ ଭଲ ଲାଗେ ସେ ସମୟ। ଏବେର ପିଲାମାନେ ତାଙ୍କର ଭାଗ୍ୟ ଖରାପ ବୋଲି ମୁଁ କହିବି, କାହିଁକିନା ଏବେ ଯେମିତି ପ୍ରଦୂଷଣ ବଢ଼ି ଚାଲିଛି, ଯେମିତି ଶବ୍ଦ ପ୍ରଦୂଷଣ ଏବଂ ବାୟୁ ପ୍ରଦୂଷଣ ବଢ଼ି ଚାଲିଛି, ବାଣ ଫୁଟେଇବାରେ ବହୁତ କଟକଣା ରହିଛି। ଆଉ ସତ ବି ପ୍ରକୃତିକୁ ବଞ୍ଚେଇବା ପାଇଁ ଆମର ସମସ୍ତଙ୍କର କର୍ତ୍ତବ୍ୟ ଯେ ଆମେ ତାଙ୍କୁ ପ୍ରଦୂଷଣରୁ ମୁକ୍ତ କରିବା। କିନ୍ତୁ ଆମେ ଯେତେବେଳେ ଛୋଟ ଥିଲୁ, ମନ ଖୋଲା ବାଣ ଫୁଟଉଥିଲୁ, ମନ ଖୋଲା ଖେଳୁଥିଲୁ। ଏବେ ବାଣ ଫୁଟେଇଲେ ପକ୍ଷୀମାନ, ପଶୁପକ୍ଷୀଙ୍କର ମୃତ୍ୟୁ ହେବାର ସମ୍ଭାବନା ଅଛି, ବୟସ୍କ ଲୋକମାନେ ହୃଦଘାତ ଏବଂ ସକ୍ ପାଇବାର ସମ୍ଭାବନା ଅଛି, ତା ସହିତ ବାୟୁ ପ୍ରଦୂଷଣ। ସେଇଥିପାଇଁ ଏବେର ଦୀପାବଳିକୁ ବାଣ ନୁହେଁ, ଦୀପାବଳିକୁ ଦୀପରେ ସଜେଇ, ଆଲୋକମାଳାରେ ସଜେଇ ପାଳନ କରିବାର ସମୟ ଆସିଯାଇଛି। ଆଉ ଗୋଟେ ବହୁତ ଛୋଟ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ମୁଁ କହିବାକୁ ଜରୁରୀ ମନେ କରେ। ଏବେ ସମସ୍ତେ ସୁବିଧା ହେବ ବୋଲି ଘରରେ ଚାରିଆଡ଼େ ଚାଇନା ଲାଇଟ୍ ଲଗେଇ ତାକୁ ସଜାଉଛନ୍ତି। କିନ୍ତୁ ଏହା ପଛରେ ଯେଉଁ ଖରାପ ଜିନିଷଟି ରହିଛି, ସେଇଟା ହେଉଛି ଏହାକୁ ବ୍ୟବହାର କରିବା ଦ୍ୱାରା ଆମର ଯେଉଁ କୁମ୍ଭକାର ବା କୁମ୍ଭାର ଭାଇମାନେ ଅଛନ୍ତି, ତାଙ୍କ ପରିବାର ଯେଉଁମାନେ ବହୁତ ପରିଶ୍ରମ କରି ମାଟିରେ ମାଟି ଦୀପ ତିଆରି କରୁଛନ୍ତି, ସେଇଟା ବିକ୍ରି ହେଉନି। ମୁଁ ଜାଣିଛି, ମାଟି ଦୀପ ଗୋଟେ ଆଣିଲା ମାନେ ତାକୁ ଧୋଇକି ସଫା କରି ତାକୁ ଦୀପ ଲଗେଇ ଜଲେଇବା ଟିକେ କଷ୍ଟକର ବ୍ୟାପାର। କିନ୍ତୁ ସେଥିରେ ଯେଉଁ ଶୁଦ୍ଧତା ଥାଏ, ଘିଅ କିମ୍ବା ତେଲର ଦୀପ ଜଳିଲେ ପ୍ରଦୂଷଣ ବି ସେମିତି ହେବାର ନଥାଏ। ଏବଂ ଏହି ସମୟରେ ଏହା ପାଇଁ ଗୋଟେ ବୈଜ୍ଞାନିକ କାରଣ ରହିଛି ଯେ ଏଇ ଦୀପଟା ଜଳିଲେ ସେ ଯେଉଁ ପୋକ ଗୁଡ଼ାକ, ଦୀପାବଳି ପୋକ ଯେଉଁ ହେଉଥିଲେ ସେତେବେଳେ, ସେଗୁଡ଼ା ମରିଯାଉଥିଲେ। ତେଣୁ ଆମେ ଯେତିକି ପାରିବା ଆମର କୁମ୍ଭାର ଭାଇମାନଙ୍କ ଠାରୁ ମାଟିର ସବୁ ଦୀପ କିଣିବା, ଚାଇନା ଲାଇଟ୍ ବ୍ୟବହାର ନକରି ଆମେ ଦୀପରେ ହିଁ ଦୀପାବଳି ମାନିବା। ଆମ ଦୀପାବଳି ସୁରକ୍ଷିତ ହେଉ, ଏହା ହିଁ ଆଶା। ଆପଣମାନେ ସମସ୍ତେ ଯେତେବେଳେ ପିଲାମାନେ ବାଣ ଫୁଟେଇବାକୁ ଯାଉଛନ୍ତି, ଅଭିଭାବକ ହୁଅନ୍ତୁ କିମ୍ବା ଗୁରୁଜନ ହୁଅନ୍ତୁ, ନିଶ୍ଚୟ ତାଙ୍କ ପାଖରେ ରୁହନ୍ତୁ, ତାଙ୍କୁ ସଚେତନ କରାନ୍ତୁ। ସେମାନେ ବାଣ ଫୁଟାନ୍ତୁ ଠିକ୍ ଅଛି, କିନ୍ତୁ ସେମାନେ ଛୋଟ ପିଲା, ସେମାନେ ଜାଣିନାହାନ୍ତି ଯେ କେମିତି ସତର୍କତା ଅବଲମ୍ବନ କରାଯାଏ। ଆପଣମାନେ ତାଙ୍କ ପାଖରେ ରହି ତାଙ୍କୁ ମାର୍ଗଦର୍ଶନ ଦେବେ ଏବଂ ସାହାଯ୍ୟ କରିବେ। ଏମିତି ନ ହଉ ଯେ ଦୀପାବଳିର ବାଣ ଫୁଟେଇବା ଇଏରେ ସେମାନେ କିଛି ଆହତ ହୁଅନ୍ତୁ କିମ୍ବା ଆଖିରେ ବି ନଷ୍ଟ ହେଇଯିବାର ସମ୍ଭାବନା ଥାଏ କିମ୍ବା ଧୂଆଁ ପଶି ଅଣନିଶ୍ୱାସୀ ହେଇଯିବାର ବି ସମ୍ଭାବନା ଥାଏ। ତ ସେଇସବୁ ଆପଣମାନେ ଟିକେ ଜଗିଦେଲେ ତାଙ୍କର ଏଇ ଦୀପାବଳିଟା ବହୁତ ସୁନ୍ଦର ଏବଂ ମନେ ରହିଲା ଭଳି ହେବ। ତେଣୁ ଏ ବର୍ଷ ଦୀପାବଳିରେ ସେଇ ଗୋଟିଏ ସଂକଳ୍ପ ଯେ ଆମେ ଦୀପାବଳି ମାନିବା, କିନ୍ତୁ ମାଟିର ଦୀପରେ, ନୁହେଁ କି ଚାଇନା ଲାଇଟ୍ ଲଗାଇ। ସମସ୍ତଙ୍କୁ ପୁଣି ଥରେ ଦୀପାବଳିର ଅଭିନନ୍ଦନ ଓ ଶୁଭେଚ୍ଛା। ଧନ୍ୟବାଦ।